ହ୍ୟାଲୋ ଡିଅର୍ ଆସ୍ପିରାଣ୍ଟସ୍, ତ ଯେଉଁମାନେ ବି OES ପାଇଁ ପ୍ରିପାରେସନ୍ସ କରୁଛ, ତୁମ ପାଇଁ ଗୋଟେ ଖୁସି ଖବର ଆସିଛି। ବହୁତ ଜଲ୍ଦି, ମାନେ ବହୁତ ବହୁତ ଜଲ୍ଦି ତୁମର OESର ଭ୍ୟାକେନ୍ସି ଆସୁଛି। ଯେଉଁ OES ଗୋଟେ ଶିକ୍ଷକ ବି OES ପାଇଁ ଅପେକ୍ଷା କରିଥାଏ, ବୁଝିହେଉଛି ନା ନାହିଁ? ତ କାଲି ଇଭିନିଂରେ ଏମିତିଆ କିଛି ଯେତେବେଳେ ଗୋଟେ ନୋଟିଫିକେସନ୍ସ ଆସିଲା, ଯେଉଁମାନେ ଟିଚର୍ ହେଇସାରିଛନ୍ତି ଅଲରେଡ଼ି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ପୋଷ୍ଟେଡ଼ ଅଛନ୍ତି, ବା ଯେଉଁମାନେ ସ୍ପେସିଆଲି ପ୍ରିପାରେସନ୍ସ କରୁଥିଲେ OES ପାଇଁ, ତମ ପାଇଁ ଗୋଟେ ଖୁସି ଖବର ଆସିଛି। କାଲି ଯେତେବେଳେ ଏମିତିଆ କିଛି ନୋଟିଫିକେସନ୍ସ ଆସିଥିଲା, ଏଇ ନୋଟିଫିକେସନ୍ସର ମାନେ କ'ଣ? ଏଇ ନୋଟିଫିକେସନ୍ସର ମାନେ ବିଲେ ଏଇଆ ଯେ ତୁମର ବହୁତ ଜଲ୍ଦି ହିଁ OESର ଭ୍ୟାକେନ୍ସି ଆସୁଛି। ତ ଏବେ ତୁମ ମନରେ କ୍ୱେଶ୍ଚିନ୍ସ ରହିବ ଯେ ସାର୍, OESର ଭ୍ୟାକେନ୍ସିରେ କେଉଁମାନେ ଏଲିଜିବୁଲ୍? ଆପଣ କହୁଛନ୍ତି ଟିଚର୍ମାନେ ବି ଏଲିଜିବୁଲ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ TGTରେ ପୋଷ୍ଟେଡ଼ ଅଛନ୍ତି, ସେମାନେ ସାର୍ କେମିତି ଏଲିଜିବୁଲ୍? ଦେଖିବା। ଦେଖ, ଏଇଟା ଥିଲା ତୁମର ଯେଉଁ ପ୍ରିଭିୟସ୍ ଆସିଥିଲା ଯେତେବେଳେ, ଏଇଟା ସେଇଟାର ତୁମର ନୋଟିଫିକେସନ୍ସ। ସେଇ ନୋଟିଫିକେସନ୍ସକୁ ଯଦି ଆମେ ବେସ୍ କରିବା ନା, ଦେଖ, ଏଇଥିରେ ତୁମର ଆସିଯାଇଥିଲା ତାର ପେ ସ୍କେଲ୍ ବଗେରା ସବୁ ଏଇଥିରେ ତୁମର ଅଛି। ତାର ପେ ସ୍କେଲ୍ କେତେ ରହୁଛି? ତୁମର ସ୍କେଲ୍ ଅଫ୍ ପେ ରହୁଛି ତୁମର କେତେ? 44,900 ତୁମର ରହୁଛି, ଲେଭେଲ୍ 10ର ରହୁଛି, ସେଲ୍ 1 ରହୁଛି। ଓକେ, ତ ପ୍ରିଭିୟସ୍ ଥର ତୁମର 160ଟା ଆସିଥିଲା। ତ ଏଥର ମଧ୍ୟ ଆମେ ଏକ୍ସପେକ୍ଟେସନ୍ସ କରିବା ସେଇ ହିସାବରେ ତୁମର କିଛି ଗୋଟେ ଭ୍ୟାକେନ୍ସି ଆସୁ, ଯେଉଁଟା ତୁମେ କ୍ରାକ୍ କରିପାରିବ, ବୁଝିହେଉଛି ନା ନାହିଁ? ଆଉ ଏଇଟା ଯେଉଁ ତୁମର OESର ରହିଛି ଏଜ୍ ଲିମିଟ୍, ଯେଉଁଟା ସ୍ପେସିଆଲ୍ ତୁମ ପାଇଁ ଭେରି ମଚ୍ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଏଥର ମେ ବି ଲାଷ୍ଟ ହଉ ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଆପିୟର କରୁଛନ୍ତି, ଏଜ୍ ତୁମର କେତେ ରହୁଛି? ଷ୍ଟାର୍ଟିଂ ତୁମର 21ରୁ ଆରମ୍ଭ କରିକି 32 ଯାଏଁ ତୁମର ରହୁଛି। 21ରୁ ଆରମ୍ଭ କରିକି ତୁମର 32 ଏଜ୍ ଯାଏଁ ରହୁଛି, ବୁଝିହେଉଛି ନା ନାହିଁ? ଏଇଟା ତୁମର ଏଜ୍ ରିଲାକ୍ସେସନ୍ସ ରହୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ସ ସାର୍ କେଉଁ କେଉଁମାନେ କରିପାରିବେ? ଦେଖ, ଏଥିରେ ତୁମକୁ ପୁରା ଲେଖାଯାଇଛି ଯେ candidate must be the bachelor degree in arts or science or in commerce, master degree in educations ରହିଥିବା ଦରକାର, with basic knowledge of computer applications, ମାନେ ତୁମର କମ୍ପ୍ୟୁଟରରେ ମଧ୍ୟ କିଛି ନଲେଜ ଥିବା ଦରକାର। ଯେମିତିକି ତୁମେ ଯାହା ବି କମ୍ପ୍ୟୁଟର ତୁମେ କୋର୍ସେସ୍ କରୁଛ, ବୁଝିହେଉଛି ନା ନାହିଁ, ସେଇ କୋର୍ସେସ୍ କିଛି କରିଥିବା ଦରକାର। ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି ବର୍ତ୍ତମାନ TGTରେ ପୋଷ୍ଟେଡ଼ ହେଇକି, ସେମାନେ ଯଦି ଏଜୁକେସନ୍ସ ଯାହାର ଥିବ, ସେମାନେ ଅବଭିୟସଲି ପକାଇ ପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd କରିଥିବେ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ BEd କରିଥିବେ, ସେମାନେ ମଧ୍ୟ ତୁମର କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ହେଲା, ତାହେଲେ ଆମେ କ'ଣ ଆଶା ନେଇକି ଯିବା ଯେ ସାର୍, କେବେ ଆସିବ OESର ଭ୍ୟାକେନ୍ସି? ଦେଖ, ଏବେ ତୁମର ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ ଦେଖିବା, ଏବେ ବହୁତ ତୁମର ନିଜେ ବି ତୁମେ ଦେଖିଥିବ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ବା ତୁମର ଯେତିକି ବି ତୁମର ସୋସିଆଲ ମିଡ଼ିଆ ହଉ, ଏଜୁକେସନାଲ୍ ସାଇଟ୍ସ ହଉ, ସବୁଥିରେ ତୁମର ଗୋଟେ ଆସିଥିଲା କ'ଣ ଯେ ତୁମର ଯେଉଁ ଅପକମିଂ ଆସୁଛି ମନ୍ଥ, ତୁମର ଫେବୃଆରୀ, ମାର୍ଚ୍ଚ, ଏଇ ମନ୍ଥ ଭିତରେ ଗଭର୍ଣ୍ଣମେଣ୍ଟ ତୁମର ଗୁଡ଼ାଏ ପୋଷ୍ଟିଂ ତୁମର ବାହାର କରିବ, ଯେଉଁଟା ଅଲରେଡ଼ି ତୁମର ଷ୍ଟାର୍ଟିଂ ହେଇଯାଇଥିଲା। ଏଇ ବର୍ଷ ଆରମ୍ଭ ହୋଇଥିଲା ତୁମର କେଉଁଥିରୁ? That is LTR। ଆଜି ପୁଣି ତୁମର ଆସିଯାଇଥିଲା SI। ତ ସେମିତି OESର ଭ୍ୟାକେନ୍ସି ମଧ୍ୟ ବହୁତ ଜଲ୍ଦି ତୁମର ଆସିବ। ତ ଏଇ OESର ଭ୍ୟାକେନ୍ସି କେତେ ରହିବ, କ'ଣ ରହିବ, ଲେଭେଲ୍ ଅଫ୍ ପେ ସ୍କେଲ୍ କ'ଣ, ମୁଁ ତ ତୁମକୁ କହିସାରିଲିଣି। କେମିତି ଷ୍ଟ୍ରାଟେଜି କରିବୁ, ସିଲାବସ୍ ସାର୍ କ'ଣ ରହିବ, ଏଇ ସବୁକୁ ନେଇକି ଆମେ ଆଉ ଗୋଟେ ଭିଡ଼ିଓରେ ତୁମ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ତୁମେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ। Thank you.